ସରି ଆସୁଛି ପାଣ୍ଡିଆନଙ୍କ ବେଳକାଳ, ଏଇ ମାସରେ ହେବ ଶେଷ ନିଷ୍ପତ୍ତି। ଅଣଓଡ଼ିଆ ଠିକାଦାରଙ୍କୁ କଡ଼ା ପାହାର ବସାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଣ୍ଡିଆନ ଯେଉଁ ଠିକାଦାରଙ୍କୁ କାମ ଦେଇଥିଲେ, ସବୁ କିଛି ଛଡ଼ାଇ ଆଣିଲେ ଓଡ଼ିଶା ସରକାର। ଏଥର ଓଡ଼ିଶାରେ ଆଉ ରାଜ କରିପାରିବେନି ଅଣଓଡ଼ିଆ, କାନ ମୁଣ୍ଡା ଆଉଁସି ଯିବେ ତାମିଲନାଡୁ। ଓଡ଼ିଶାରେ ସରି ଆସୁଛି ଭିକେ ପାଣ୍ଡିଆନଙ୍କ ବେଳକାଳ। ଏଥର ସେ ଜେଲ୍ ଯିବେ ବୋଲି ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ଏଇ ମାସରେ ହେବ ଶେଷ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ଆଉ ଏହାରି ଭିତରେ ଭିକେ ପାଣ୍ଡିଆନଙ୍କୁ ଘାଇଲା କରି ବଡ଼ କଠୋର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ଯାହା ପାଣ୍ଡିଆନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ, ସବୁବେଳେ ଅଭିଯୋଗ ହୋଇ ଆସେ ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଉଛି ଆଉ ରାଜ୍ୟ ବାହାର ଠିକାଦାର ଓଡ଼ିଶା ସରକାରଙ୍କ ପୋଷା ପୁଅ ସାଜିଛନ୍ତି। ହେଲେ ସରକାର ବଦଳିବା ପରେ ଅଣ ଓଡ଼ିଆ ଠିକାଦାରଙ୍କ ପ୍ରତି ବଦଳିଛି ଆଭିମୁଖ୍ୟ। ସରକାରକୁ ଆସିବାର 7 ମାସ ପରେ ଅଣଓଡ଼ିଆ ଠିକାଦାରଙ୍କ ଉପରେ ବାଜିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଛାଟ ପାହାର। ଭିକେ ପାଣ୍ଡିଆନ ଯେଉଁ ଠିକାଦାରମାନଙ୍କୁ କାମ ଯୋଗାଇ ଦେଇଥିଲେ, ସେଇ ଠିକାଦାରମାନଙ୍କ ଠାରୁ ସବୁ କିଛି ଛଡ଼ାଇ ଆଣିଛନ୍ତି ଓଡ଼ିଶା ସରକାର। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ହୋଇଥିବା ପ୍ରାୟ 3500 କୋଟିର ପାଞ୍ଚଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ ବାତିଲ କରିଛନ୍ତି ମୋହନ ସରକାର। ଗତ 21 ତାରିଖରେ ମେଗା ଲିଫ୍ଟର ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖି ପାଞ୍ଚଟି ପ୍ରକଳ୍ପ ଟେଣ୍ଡର ବାତିଲ କରିବାକୁ କୁହାଯାଇଛି। ତେଣୁ ଏବେ ଓଡ଼ିଶାରୁ ଅଣ ଓଡ଼ିଆ ଠିକାଦାରମାନେ ବିଦାୟ ନେବେ ବୋଲି ଅନୁମାନ କରାଯାଉଛି। Larsen and Toubro Limited, Kalpataru Project International Limited, Lakshmi Civils Engineering Service Private Limited, LCC Project Private Limited, NCC Limited. ତେବେ ଏହି ସବୁ ଅଣ ଓଡ଼ିଆ ଠିକାଦାରମାନେ ଉଠା ଜଳସେଚନ ପ୍ରକଳ୍ପ ପାଇଥିଲେ, ତାହା ବି ସାଧାରଣ ନିର୍ବାଚନ ମାତ୍ର ଅଢ଼େଇ ମାସ ପୂର୍ବରୁ, ଯାହାକୁ ଏବେ ଓଡ଼ିଶା ସରକାର ବାତିଲ କରିଦେଇଛନ୍ତି। ତେବେ ଏହି ସବୁ ସଂସ୍ଥା ରାଜ୍ୟର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ 60,000ରୁ ଅଧିକ ହେକ୍ଟର ଚାଷ ଜମିକୁ 3 ବର୍ଷ ଭିତରେ ଜଳସେଚନ କରିବାକୁ ଟେଣ୍ଡର ନେଇଥିଲେ। ଏଥିପାଇଁ 3000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ସରକାର ବଦଳିବା ପରେ ନିଷ୍ପତ୍ତି ମଧ୍ୟ ବଦଳାଇ ଦେଇଛନ୍ତି ସରକାର। କିନ୍ତୁ ଏପଟେ ନୂଆ ସରକାରଙ୍କ ଟେଣ୍ଡର ବାତିଲକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଟେଣ୍ଡର ବାତିଲ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ଆଉ କ୍ଷମତା ପ୍ରାପ୍ତ କମିଟିର ସୁପାରିଶ ଆଧାରରେ ଟେଣ୍ଡରକୁ ବାତିଲ କରାଯାଇଛି, ଯାହାକୁ ନେଇ ଏବେ ଅନେକ ଲୋକ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ନେଇ ପ୍ରଶଂସା ଆରମ୍ଭ କରିଦେଇଛନ୍ତି। ତେବେ ଏମିତିକି ଆଗକୁ ଭିକେ ପାଣ୍ଡିଆନଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.